ଜିଲ୍ଲା ରିପୋର୍ଟ। 5 ରାଜ୍ୟରେ ସରିଛି ଭୋଟ, ଆସିଛି ଏକ୍ଜିଟ୍ ପୋଲ୍ ଫଳାଫଳ। ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ରେ ରାଜସ୍ଥାନରେ କଂଗ୍ରେସ ସରକାର ପକ୍କା ହୋଇଛି, କିନ୍ତୁ ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ବିଜେପି କଂଗ୍ରେସ ଭିତରେ ରହିଛି କଡ଼ା ଟକ୍କର। ତେଲେଙ୍ଗାନାରେ କିନ୍ତୁ ଟିଆର୍ଏସ୍କୁ ସବୁ ସଂସ୍ଥା ଦେଇଛନ୍ତି ବହୁମତ। ନଜର ପକାନ୍ତୁ ଏକ୍ଜିଟ୍ ପୋଲ୍ ଫଳାଫଳ ଉପରେ। ଟାଇମ୍ସ ନାଉ ଏକ୍ଜିଟ୍ ପୋଲ୍ କହୁଛି, ମଧ୍ୟପ୍ରଦେଶରେ ବିଜେପିକୁ ମିଳିପାରେ 126 ଆସନ, କଂଗ୍ରେସକୁ 89 ଏବଂ ଅନ୍ୟାନ୍ୟ 15। ଇଣ୍ଡିଆ ଟୁଡେର ଆକଳନ ଅନୁଯାୟୀ ବିଜେପି ପାଇପାରେ 102ରୁ 120 ଆସନ, କଂଗ୍ରେସକୁ 104ରୁ 122ଟି ସିଟ୍ ମିଳିପାରେ। ସେହିପରି ଏବିପି ଏକ୍ଜିଟ୍ ପୋଲ୍ ଫଳାଫଳ କହୁଛି, ମଧ୍ୟପ୍ରଦେଶରେ ବିଜେପି ପାଇପାରେ 94 ସିଟ୍, କଂଗ୍ରେସକୁ 126 ଏବଂ ଅନ୍ୟାନ୍ୟ 10। ସେହିଭଳି ସି ଭୋଟର ବିଜେପିକୁ 92ରୁ 106 ଆସନ ଦେଇଥିବା ବେଳେ କଂଗ୍ରେସକୁ ଦେଇଛି 110ରୁ 126 ଆସନ। ନ୍ୟୁଜ୍ ଏକ୍ସ ଏକ୍ଜିଟ୍ ପୋଲ୍ କହୁଛି, ବିଜେପି ପାଇପାରେ 106 ଆସନ, କଂଗ୍ରେସକୁ 112 ଏବଂ ଅନ୍ୟାନ୍ୟ 12ଟି ସିଟ୍। ଟାଇମ୍ସ ନାଉ ଏକ୍ଜିଟ୍ ପୋଲ୍ରେ ରାଜସ୍ଥାନରେ କଂଗ୍ରେସ ଗଢ଼ିବ ସରକାର, କଂଗ୍ରେସ 105 ଆସନ ପାଇପାରେ, ବିଜେପି 86ଟି ସିଟ୍ ହାତେଇପାରେ। ସେପଟେ ଇଣ୍ଡିଆ ଟୁଡେ କଂଗ୍ରେସକୁ ଦେଇଛି 119ରୁ 141 ଆସନ, ବିଜେପିକୁ ମାତ୍ର 55ରୁ 72 ଆସନ ମିଳିଛି। ସେପରି ଅନ୍ୟାନ୍ୟ 4ରୁ 11 ମିଳିଛି। ଏବିପି ବିଜେପିକୁ ଦେଇଛି 94 ଆସନ, କଂଗ୍ରେସକୁ ଏକ୍ଜିଟ୍ ପୋଲ୍ ଦେଇଛି 126 ଆସନ, ବିଜେପିକୁ 94 ଆସନ ମିଳିଛି। ସି ଭୋଟର ବିଜେପିକୁ 60 ଆସନ ଦେଇଥିବା ବେଳେ କଂଗ୍ରେସକୁ 137 ସିଟ୍ ଦେଇପାରେ। ନ୍ୟୁଜ୍ ଏକ୍ସ ଆକଳନ ଅନୁଯାୟୀ ରାଜସ୍ଥାନରେ ବିଜେପିକୁ ମିଳିପାରେ 80ଟି ସିଟ୍, କଂଗ୍ରେସକୁ 112ଟି ଆସନ ମିଳିପାରେ। ଆସନ୍ତୁ ନଜର ପକାଇବା ଛତିଶଗଡ଼କୁ ନେଇ କେଉଁ ସଂସ୍ଥା କି ଆକଳନ କରିଛନ୍ତି। ଯଦି ଛତିଶଗଡ଼ର ଟାଇମ୍ସ ନାଉ କଥା କହିବା, ବିଜେପିକୁ 46ଟି ଆସନ ଥିବା ବେଳେ କଂଗ୍ରେସକୁ 35ଟି ଆସନ ଦେଇଛି ଏବଂ ଅନ୍ୟାନ୍ୟକୁ 9ଟି ଆସନ ଦେଇଛି। ସେପଟେ ଇଣ୍ଡିଆ ଟୁଡେ ସର୍ଭେ କହୁଛି, ବିଜେପିକୁ 21ରୁ 31ଟି ଆସନ ଆସିପାରେ ଏବଂ କଂଗ୍ରେସକୁ 55ରୁ 65ଟି ଆସନ ମିଳିପାରେ। ତେବେ ଅନ୍ୟାନ୍ୟ ଦଳକୁ ଇଣ୍ଡିଆ ଟୁଡେ କୌଣସି ଆସନ ଦେଇନାହିଁ। ଏପଟେ ଏବିପିର ଆକଳନ ଅନୁଯାୟୀ ବିଜେପିକୁ 52ଟି ଆସନ ମିଳିପାରେ ଏବଂ କଂଗ୍ରେସକୁ 39ଟି ଆସନ ମିଳିପାରେ। ଅନ୍ୟାନ୍ୟ ଦଳକୁ 3ଟି ଆସନ ଦିଆଯାଇଛି ଏବିପି ତରଫରୁ। ସି ଭୋଟର କଥା ଯଦି କହିବା, 39ଟି ଆସନ ଯାଉଛି ବିଜେପିକୁ ଏବଂ କଂଗ୍ରେସ ହାତରେ ରହୁଛି 46ଟି ଆସନ ଏବଂ ଅନ୍ୟାନ୍ୟ ଦଳକୁ 5ଟି ଆସନ ମିଳିପାରେ। ଏପଟେ ଯଦି ନ୍ୟୁଜ୍ ଏକ୍ସ କଥା କହିବା, ନ୍ୟୁଜ୍ ଏକ୍ସ ଆକଳନ ଅନୁଯାୟୀ 43ଟି ଆସନ ମିଳିପାରେ ବିଜେପିକୁ, 40ଟି ଆସନ ମିଳିପାରେ କଂଗ୍ରେସକୁ ଏବଂ ଅନ୍ୟାନ୍ୟ ଦଳକୁ 7ଟି ଆସନ ମିଳିପାରେ, ଯାହା ଏକ୍ଜିଟ୍ ପୋଲ୍ର ଛତିଶଗଡ଼ ପାଇଁ ଆକଳନ କରାଯାଇଛି। ଯଦି ତେଲେଙ୍ଗାନା କଥା କହିବା, ନଜର ପକାଇବା ତେଲେଙ୍ଗାନାକୁ କଣ ଆକଳନ କରିଛି ଭିନ୍ନ ଭିନ୍ନ ଏଜେନ୍ସି। ତେଲେଙ୍ଗାନାରେ ଟାଇମ୍ସ ନାଉର ଏକ୍ଜିଟ୍ ଆକଳନ କହୁଛି, ଏକ୍ଜିଟ୍ ପୋଲ୍ କହୁଛି, କଂଗ୍ରେସକୁ 37ଟି ଆସନ ମିଳିବାକୁ ଥିବା ବେଳେ ଟିଆର୍ଏସ୍କୁ ମିଳିପାରେ 66ଟି ଆସନ, ବିଜେପିକୁ 7ଟି ଆସନ ମିଳିପାରେ। ତେଣୁକରି ତେଲେଙ୍ଗାନାରେ ଟିଆର୍ଏସ୍ ଅଧିକ ଆସନ ହାତେଇ ପାରିବାର ଆକଳନ କରାଯାଇଛି। ଇଣ୍ଡିଆ ଟୁଡେର ସର୍ଭେ ମଧ୍ୟ ସେ ସମାନ କଥା କହୁଛି, ଟିଆର୍ଏସ୍କୁ 79ରୁ 91ଟି ଆସନ ମିଳିଥିବା ବେଳେ 21ଟିରୁ 33 ଆସନ ହାତେଇପାରେ କଂଗ୍ରେସ ଏବଂ ବିଜେପିକୁ 1ରୁ 3ଟି ଆସନ ଆସିପାରେ। ତେବେ ସି ଭୋଟର ଏକ୍ଜିଟ୍ ପୋଲ୍ ଆକଳନ ଅନୁଯାୟୀ ଟିଆର୍ଏସ୍କୁ 48ରୁ 60ଟି ଆସନ ମିଳିପାରେ, କଂଗ୍ରେସକୁ 47ରୁ 59ଟି ଆସନ ମିଳିପାରେ ଏବଂ ବିଜେପିକୁ 1ରୁ 11ଟି ଆସନ ମିଳିପାରେ। ବିଭିନ୍ନ ଏଜେନ୍ସି ଦ୍ୱାରା ଏକ୍ଜିଟ୍ ପୋଲ୍ର ଆକଳନ ଅନୁଯାୟୀ ସବୁ 5ଟି ରାଜ୍ୟକୁ ନେଇ ଆକଳନ କରାଯାଇଛି ଏବଂ କାହାକୁ କେତେ ଆସନ ମିଳିପାରେ ତାହା ଆକଳନ କରାଯାଇଛି ବିଭିନ୍ନ ନ୍ୟୁଜ୍ ଏଜେନ୍ସି ତରଫରୁ। ଏବେ ଆସନ୍ତୁ ଦେଖିବା ଜିଲ୍ଲାଗୁଡ଼ିକର ଖବର। ବ୍ରହ୍ମପୁର ସଦର ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ସହରର ଉପକଣ୍ଠ ବୋରିଗାଁରେ ଚାଲିଥିବା ଏକ ବେଆଇନ ଓ ନକଲି ବିଦେଶୀ ମଦ ପ୍ରସ୍ତୁତି କାରଖାନାକୁ ଠାବ କରିବା ସହିତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏହା ସହିତ ବିପୁଳ ପରିମାଣର ମଦ ବୋତଲ ସହ ମଦ ତିଆରି ସାମଗ୍ରୀ ଜବତ ହୋଇଛି।
ହୋମିଓପାଥି ଔଷଧରୁ ତିଆରି ହେଉଛି ବିଦେଶୀ ମଦ। ଆଶ୍ଚର୍ଯ୍ୟ ହେଉଛନ୍ତି କି? ଏଭଳି ଏକ ନକଲି ବିଦେଶୀ ମଦ ରାକେଟର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ସଦର ପୋଲିସ। ସହରର ଉପକଣ୍ଠ ବୋରିଗାଁରେ ଏକ ଛୋଟ ଜଳଖିଆ ଦୋକାନରେ ପ୍ରସ୍ତୁତ ହେଉଥିଲା ଏହି ନକଲି ବିଦେଶୀ ମଦ। ଚଢ଼ାଉ ବେଳେ ବିପୁଳ ପରିମାଣର ମଦ ପ୍ରସ୍ତୁତି ସାମଗ୍ରୀ, ହୋମିଓପାଥି ଔଷଧ ଏବଂ ବିଦେଶୀ ମଦ ବୋତଲ ଜବତ ହୋଇଛି। ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ଗିରଫ 3 ଅଭିଯୁକ୍ତ ହେଲେ ମାଷ୍ଟର ମାଇଣ୍ଡ ମହିଷାଖାଲି ଗାଁର ଗୁରୁବାରୀ ସାହୁ, ବୋରିଗାଁର ନାରାୟଣ ସାହୁ ଏବଂ ବ୍ରହ୍ମପୁରର ଅନିଲ କୁମାର ସାହୁ।
ନାରାୟଣ ସାହୁ ଏଲିଆସ୍ ବାବୁ, ଅନିଲ କୁମାର ସାହୁ ଆଉ ଗୁରୁବାରୀ ସାହୁ, ଏମାନେ ତିନି ଜଣ ମିଶି ତିନିଟା ଜାଗାରେ ଏଇ ଯେଉଁ ସ୍ପୁରିଆସ୍ ଲିକର ତିଆରି କରୁଥିଲେ। ତାଙ୍କର ସେ ଯେଉଁ ଆଡାକୁ ଚଢ଼ଉ କରାଯାଇ ସେଠୁ ବହୁ ପରିମାଣରେ ଖାଲି ବୋତଲ ଆଉ କିଛି ପ୍ରସ୍ତୁତ ହେଇଯାଇ ସାରିଥିବା ମଦ ବୋତଲ, କିଛି ବିଭିନ୍ନ ନାମୀ ଦାମୀ କମ୍ପାନୀର ର୍ୟାପର ସବୁ ଜବତ କରିଛନ୍ତି।
ଏଠାରେ ପ୍ରସ୍ତୁତ ହେଉଥିବା ନକଲି ବିଦେଶୀ ମଦ ପାଇଁ କୋଲକାତାରୁ ସାମଗ୍ରୀ ଆସୁଥିଲା। ହୋମିଓପାଥି ମେଡିସିନ, କଲର ଏବଂ ଏସେନ୍ସକୁ ଡାଇଲ୍ୟୁଟ୍ କରି ମଦ ପ୍ରସ୍ତୁତ କରାଯାଉଥିଲା। ଆଉ ଅବକାରୀ ବିଭାଗର ବିଭିନ୍ନ ଲୋଗୋ ଏବଂ ଷ୍ଟିକରର ନକଲ କରି ବୋତଲରେ ମାରି ଏହାକୁ ଅସଲିର ରୂପ ଦିଆଯାଉଥିଲା। ପରେ ବ୍ରହ୍ମପୁର ସହରର ବିଭିନ୍ନ ଫାଷ୍ଟଫୁଡ୍ ଦୋକାନ ସମ୍ମୁଖରେ କମ୍ ଦାମରେ ବିକ୍ରି କରାଯାଉଥିଲା ଏହି ବିଦେଶୀ ନକଲି ମଦ। ମଦ ପ୍ୟାକିଂ ନେଇ ପୋଲିସ ଆଗରେ ଡେମୋ ଦେଖାଇଛନ୍ତି ଅଭିଯୁକ୍ତ।
ବୁଇଦଶା ପୂର୍ଣ୍ଣିମା ଦିନ ରାତ୍ର 20ଟା ପେଡ଼ି, 20ଟା କାଚ କଲୁ। ସେଇଟା ବାସି ଦିନ ବିକିଲୁ। ଦେଖିଲୁ ଚାଲିଲା। ତା ବାସି ଦିନ 40ଟା କଲୁ। ଦେଖିଲୁ ବୁରି ଗାଁରେ କରିଥିଲୁ, ବାଇପାସ୍ ରୋଡ଼ ଉପରେ, କାଲକାଟାର ଠିପି ସିଲ୍ ଷ୍ଟିକର।
ଖାଲି ମୁଁ ମିଶେଇ ଦେବା କଥା ଖାଲି। ଏ କାଲା ଟିକେ, ଜିଲେବି କାଲା ଟିକେ ଆଉ ସ୍ପ୍ରିଟ୍ ପାଣି। ଫାଇନାଲ୍ 9 ଲିଟର ସ୍ପ୍ରିଟ୍, 11 ଲିଟର ପାଣି, ବୁଝିଲେ? କଲର୍ 30 ml। ହଁ, ସେଇଟାକୁ ସ୍ପ୍ରିଟ୍ କୁହାଯାଏ, ଏମିତି କହୁଛୁ ଆମେ।
ଗିରଫ 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ରାକେଟରେ ଆଉ କିଏ ସାମିଲ ଅଛନ୍ତି କି ନାହିଁ ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସୋସିଆଲ ମିଡିଆରେ ଅଜଣା ଲୋକ ସହ ଚାଟିଂ କରୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, ଆପଣ ଧୋକା ଖାଇଯାଇପାରନ୍ତି। ଯୁବତୀମାନେ ବ୍ଲାକମେଲର ଶିକାର ହୋଇପାରନ୍ତି। ଝାରସୁଗୁଡ଼ାରୁ ସାମ୍ନାକୁ ଆସିଛି ଏଭଳି ଘଟଣା, ଯାହା ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ।
ନକଲି ପ୍ରେମର ଅସଲ ଖଳନାୟକ, ପ୍ରେମ ବାହାନାରେ ଜବରଦସ୍ତ ଧୋକା। ଦେଖନ୍ତୁ ଏ ଚେହେରା, ଏ ଚେହେରା ପଛରେ ରହିଛି ଫେକ୍ ଲଭରର ଜଘନ୍ୟ କାରନାମା। ଫେସବୁକରେ ଫେକ୍ ଆକାଉଣ୍ଟ ଖୋଲି ଯୁବତୀଙ୍କୁ ବ୍ଲାକମେଲ। ପ୍ରଥମେ ଫ୍ରେଣ୍ଡସିପ୍, ପରେ ପ୍ରେମର ବାହାନା, ଆଉ ତାପରେ ଶାରୀରିକ ସମ୍ପର୍କ ପାଇଁ ନିବେଦନ। ମନା କଲେ ନଗ୍ନ ଫଟୋ ଭାଇରାଲ। ଫେସବୁକକୁ ମୋହରା କରି ଏଭଳି ସାଂଘାତିକ କାଣ୍ଡ କରୁଥିବା ସାଇବର ପ୍ରେମିକକୁ ବାନ୍ଧିଛି ଝାରସୁଗୁଡ଼ା ପୋଲିସ। ଅଭିଯୁକ୍ତ ଯୁବକ ହେଲା ଲଖନପୁର ବ୍ଲକ ବନ୍ଧବାହାଲର ଯୁକ୍ତ 3ର ଛାତ୍ର ମୁକେଶ ବାରିକ। ପୋଲିସ କହିଛି ମୁକେଶ 35ରୁ ଅଧିକ ଫେକ୍ ଆକାଉଣ୍ଟ କରି ଝିଅମାନଙ୍କ ସହିତ ବନ୍ଧୁତା ସ୍ଥାପନ କରୁଥିଲା। ପ୍ରେମ କରିବାର ବାହାନା କରି ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରୁଥିଲା। ଏଭଳି ଅନେକ ଯୁବତୀଙ୍କ ସହିତ ସମ୍ପର୍କ ସ୍ଥାପନ କରିଛି ମୁକେଶ। ଯେଉଁମାନେ ମୁକେଶର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରୁଥିଲେ ସେମାନଙ୍କ ନଗ୍ନ ଫଟୋ ଭାଇରାଲ କରିଦେଉଥିଲା। ବେଲପାହାଡ଼ ଏବଂ ଲଖନପୁରରେ ମୁକେଶ ନାଁରେ ଏଭଳି 5ଟି ମାମଲା ରହିଥିବା ପୋଲିସ କହିଛି।
ଇମୋସନାଲି କରିକି ସେମାନଙ୍କ ସହିତ ଲଭ୍ର ଗୋଟେ ଭଲ ପାଇବାର ଗୋଟେ ପ୍ରତିଶ୍ରୁତି ଦେଇକି ତାଙ୍କଠୁ ରିକ୍ୱେଷ୍ଟ କରେ, ଡିଫରେଣ୍ଟ ଟାଇମ୍ରେ ନ୍ୟୁଡ୍ ଫଟୋଗ୍ରାଫ୍ସ ପଠାଇବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରେ। ଯେଉଁମାନେ ଗୁଡ୍ ଫେଥରେ ତାକୁ ଫଟୋ ପଠାଇ ସାରିଲା ପରେ ସେ ସାଙ୍ଗେ ସାଙ୍ଗେ ସେ ଫଟୋ ଗୁଡ଼ାକୁ ସେଭ୍ ଡାଉନଲୋଡ୍ କରିକି ସେଇ ଫଟୋକୁ ନେଇକି ତାକୁ ବ୍ଲାକମେଲ୍ କରେ ସେକ୍ସୁଆଲ ଏକ୍ସପ୍ଲୋଇଟେସନ୍ ପାଇଁ।
ଇଏ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଟାଉନ୍ ଥାନା, ଝାରସୁଗୁଡ଼ା ଟାଉନ୍ ଥାନାରେ ବି ଅନେକ କେସ୍ କରିଛି। ଆଉ ବେଲପାହାଡ଼ ଥାନାରେ ବି ସେଇ ସେମ୍ ପର୍ସନ୍, ଏକ୍ୟୁଜ୍ ପର୍ସନଟା ନାଁରେ କେସ୍ ହେଇଛି, ସମାନ ଧରଣର ହେଇଛି ଏଇଟା, ଆଉ ତାରି ଉପରେ ତଦନ୍ତ ଚାଲିଛି।
ଏକ ଘରୋଇ କମ୍ପାନୀରେ ଡାଟା ପ୍ରୋସେସର ଭାବରେ କାମ କରୁଥିଲା ମୁକେଶ। ଇଣ୍ଟରନେଟ୍ ଅପରେଟ୍ କରିବାରେ ଧୁରନ୍ଧର ମୁକେଶ ଯୁବତୀମାନଙ୍କୁ ବ୍ଲାକମେଲ କରିବା ପାଇଁ ଫେସବୁକକୁ କରିଥିଲା ଅସ୍ତ୍ର। ଘଟଣାକୁ ନେଇ ପୁରା ଜିଲ୍ଲାରେ ସୃଷ୍ଟି ହୋଇଛି ଆଲୋଡ଼ନ।
ଖାଲି ଫେସବୁକରେ କଥା ହେଇକିରି ମାନେ ଏଠି ଝଗଡ଼ା ଫଗଡ଼ା ହେଇକିରି ଉଲ୍ଟା ପୁଲ୍ଟା ମାନେ ଚାରିଟା।
କେତେଟା? ଚାରି ଲୋକ ସାଙ୍ଗେ ଏମିତି କରିକିରି ଏମିତି କରିଥିଲେ।
ଆଜ୍ଞା।
ହେତି କାଣା ପାଉଥିଲୁ ତୁ? ଲାଭଟା କାଣା?
କିଛି ନାହିଁ, ପସ୍ତଉଛେଁ ଆଉ ଏନ୍ତା ନି କରିବା କଥା ବହୁତ ବହୁତ।
ତ।
ଝାରସୁଗୁଡ଼ା ଜିଲ୍ଲାରେ ଏହା ସଦ୍ୟତମ ଉଦାହରଣ। ବର୍ତ୍ତମାନ ଗୋଟେ ଘଟଣା ଘଟିଯାଇଛି, ଯେଉଁଥିରେ କି 35ଟା ଝିଅ, ଆମେ ରିସେଣ୍ଟ ଗୋଟେ ନ୍ୟୁଜ୍ ପାଉଛୁ ଯେ 35ଟା ଝିଅ ଏଭଳି ଗୋଟେ ଫେକ୍ ଆକାଉଣ୍ଟ ତାଙ୍କର ଖୋଲାଯାଇଛି ଏବଂ ଜଣେ ତାଙ୍କୁ ବ୍ଲାକମେଲିଂ କରୁଛି, ଝାରସୁଗୁଡ଼ାର ଜଣେ ପିଲା। ତ ଅଭିଭାବକମାନେ ଏ ଉପରେ ନିହାତି ସଚେତନ ହେବା କଥା। ପିଲାମାନଙ୍କୁ ଯଦି ବ୍ୟବହାର କରୁଛନ୍ତି, ମୋବାଇଲ ଦେଉଛନ୍ତି, ତାଙ୍କୁ ନଜର ରଖିବା କଥା।
ମୁକେଶଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଦରକାର ହେଲେ ରିମାଣ୍ଡରେ ଅଣାଯିବ ବୋଲି କହିଛି ଟାଉନ ଥାନା ପୋଲିସ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟାନ୍ୟ ଜିଲ୍ଲାର ଖବର ଦେଖିବା, କିନ୍ତୁ ସମୟ ବୁଲେଟିନରେ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲାରେ ସରକାରୀ ଧାନ ମଣ୍ଡି ଖୋଲିଛି, କିନ୍ତୁ ଏଫଏକ୍ୟୁ ମାନର ଧାନ ସଂଗ୍ରହକୁ ନେଇ ମିଲର ଓ ଯୋଗାଣ ବିଭାଗ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମାନ ଯାଞ୍ଚ ଆଧାରରେ କ୍ଷୁଦ୍ର ଚାଷୀ ହତାଶ ହେଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଦୁଇ ଦୁଇ ଥର ଧାନ ଶୁଖାଇବା ଏବଂ ଉଡ଼ାଇବା ପରେ ବି ଗୋଟେ କ୍ୱିଣ୍ଟାଲ ଧାନରୁ 5ରୁ 6 କେଜି କାଟିନେଲେ ଚାଷୀଙ୍କ ହାତକୁ କ'ଣ ଯିବ ବୋଲି ପ୍ରଶ୍ନ କରିଛନ୍ତି। ତେଣୁ ଜୟପାଟଣା, ବାନେର, ଜୁନାଗଡ଼, କଲମପୁର, ପଣ୍ଡିଗାଁ, ଧର୍ମଗଡ଼ ଆଦି ମଣ୍ଡିରେ ଦେଖାଦେଇଛି ଚାଷୀ ଅସନ୍ତୋଷ। ପ୍ରଶାସନ ନିକଟରେ ଏ ସମ୍ପର୍କରେ ଅଭିଯୋଗ କରିଥିଲେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ମତ ନେବା ବେଳେ ସେ ଚାଷୀଙ୍କୁ ଧାନ ମାନ ନେଇ ଯତ୍ନବାନ ହେବାକୁ କ୍ୟାମେରାରେ ପରାମର୍ଶ ଦେଇଛନ୍ତି। ଏଥର କଳାହାଣ୍ଡି ଜିଲ୍ଲାରେ ପ୍ରାଥମିକ ପର୍ଯ୍ୟାୟରେ 30 କ୍ୱିଣ୍ଟାଲ ଖରିଫ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରହିଛି।
ସୁଖା ଧାନ, ପୁରା ସୁଖା ଧାନକେ 5 କେଜି, 5.5 କେଜି କଟିଂ କରମୁ ବୋଲଛ। ହେଲେ ମୁଇଁ ଫିର ଛୋଟ ଚାଷୀ ହେ, ପୁରା ଛୋଟ ଚାଷୀ, କ୍ଷୁଦ୍ର ଚାଷୀ, ଗୋଟେ 2 ଏକର ଜମି ବାଲା। ଇତିନେ ଯଦି 5 କେଜି କୁଇଣ୍ଟାଲ କଲେ ତ ମରିଯିବା କଥା ସିନା। ସେ ତ ରୋଗ 6 ଥର ଔଷଧ ମାରିଛି ମୁଇଁ ଆଜ୍ଞା, 6 ଥର।
ଓଭରଅଲ୍ ବେଲେ କାଣା ବିପିଏଚ୍ ଫିପିଏଚ୍ ଲାଗିଛେ ଚାଷୀ ତ ଓଭରଅଲ୍ ଦେଖିଲା ବେଲେ ଆମର ନେଇ ବାହାରେ, ଏଫଏକ୍ୟୁ ଧାନଟା ନେଇ ବାହାରେ। ଆମେ କାଣା ଥରେ ଯେନ୍ ହାତ ଆମର ହାତରେ ହେବା କଥା ଆମେ କରୁଛୁଁ, ଶୁଖେଇଛୁଁ, ଉଡ଼େଇଛୁଁ, ଡବଲ୍ ବି ଉଡ଼େଇଛୁଁ, ଆଉ ଡବଲ୍ ଉଡ଼ାଲା ପରେ ଆମେ କିଛି କରି ନେଇ ପାରୁନା।
ନିଶ୍ଚିତ ଭାବରେ ଚାଷୀ ଜାଣିବାକୁ ପଡ଼ିବ, quality analysis is the major part. ଆପଣଙ୍କ ଯେକୌଣସି ଡକ୍ଟର ପରୀକ୍ଷାକୁ ନିଜର ରୋଗ ପରୀକ୍ଷା କରିବାକୁ ମଧ୍ୟ ପରୀକ୍ଷା ନିରୀକ୍ଷାର ଆବଶ୍ୟକତା ଅଛି। ଧାନର ମାନ ଯାଞ୍ଚ କରିବାକୁ ମଧ୍ୟ ଆନାଲିସିସ୍କୁ ଚାଷୀ ଆଡପ୍ଟ କରିବାକୁ ପଡ଼ିବ।
ଜୟପୁରରେ ବି ତୁଟୁନି ଚାଷୀ ଓ ମିଲର୍ସ ବିବାଦ। ମଣ୍ଡି ୟାର୍ଡରୁ ଧାନ ସୁରୁଖୁରୁରେ ପରିଚାଳନା ପାଇଁ କସରତ କରୁଛି ପ୍ରଶାସନ। ମଣ୍ଡିରେ ମିଲର୍ସ ଓ ଚାଷୀ ମୁହାଁମୁହିଁ ହେଉଥିବା ଅବସ୍ଥାରେ ଅଛନ୍ତି। ମାସେ ବିତିଲାଣି, କୋରାପୁଟ ଜିଲ୍ଲାର 107ଟି ମଣ୍ଡିରୁ ଉଠିଛି ମାତ୍ର 356 କ୍ୱିଣ୍ଟାଲ ଧାନ। ତେଣୁ ଧାନ ସଂଗ୍ରହ କରିବାକୁ ତ୍ୱରିତ ପଦକ୍ଷେପ ନେଇଛି ପ୍ରଶାସନ। ଗୁରୁବାର ଦିନ ରାତିରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମିଲର୍ସ ଯୋଗାଣ ଅଧିକାରୀ ଡିଆରସିଏସ୍ ରେ ବସିଥିଲା ଜରୁରୀକାଳୀନ ବୈଠକ। ଆଜି ଚାଷୀଙ୍କୁ ନେଇ ସେମାନଙ୍କ ସମସ୍ୟାକୁ ପଚାରିଥିଲା ଉପଜିଲ୍ଲାପାଳ। ମଣ୍ଡି ୟାର୍ଡରେ ଧାନ କାହିଁକି ବିକ୍ରି କରାଯାଇ ପାରୁନି, କେଉଁଭଳି ଅନୁକୂଳ ପରିବେଶ ହେଲେ ଚାଷୀ ଉପକୃତ ହେବେ, ତାକୁ ନେଇ ଚାଲିଥିଲା ତର୍ଜମା। ହାତରେ ନୁହେଁ ବରଂ ମେସିନ୍ରେ ଧାନର ମାନକୁ ନିର୍ଦ୍ଧାରଣ କରିବାକୁ ଦାବି କରିଛନ୍ତି ଚାଷୀ। ଏପଟେ ପ୍ରଶାସନ କ୍ରୟକାରୀ ସଂସ୍ଥା ଲ୍ୟାମ୍ପସ ଏବଂ ମିଲର୍ସଙ୍କ ମିଳିଭଗତରେ ଚାଷୀଙ୍କୁ ହଇରାଣ କରାଯାଇଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ତେବେ ଉଭୟ ପକ୍ଷଙ୍କ ସହ ପୃଥକ ପୃଥକ ଆଲୋଚନା ପରେ ସମସ୍ତଙ୍କ ସହଯୋଗରେ ମଣ୍ଡି ଚାଲିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶନାମା କରିଥିଲେ ଯେ ସରକାରୀ ସଂସ୍ଥା ହିଁ ଧାନ କରିବ, କିନ୍ତୁ ତାହା କୋରାପୁଟ ଜିଲ୍ଲାରେ କାର୍ଯ୍ୟକାରୀ ହୋଇପାରୁନାହିଁ। କେବଳ ନାଁକୁ ହିଁ ଯେଉଁ ସଂସ୍ଥାମାନେ କ୍ରୟକାରୀ ସଂସ୍ଥାମାନେ ଅଛନ୍ତି, କିନ୍ତୁ ପ୍ରକୃତ ଧାନର ଯେଉଁ କାରବାର ହେଉଛି ସେଇଟା ମିଲ୍ ମାଲିକଙ୍କ ଦ୍ୱାରା ହିଁ ହୋଇପାରୁଛି।
ଏଫ୍ଏକ୍ୟୁ ମାନ ଉପରେ ସବୁ ଯେଉଁ ବିବାଦ ଥିଲା କି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ସେଥିପାଇଁ ମୁଁ ଚାଷୀମାନଙ୍କୁ ଏବଂ ମିଲରମାନଙ୍କୁ ସେମାନଙ୍କୁ ଡାକିଥିଲି। ଆଉ କାଲି ମିଲର ଡାକିଥିଲି, ସେମାନେ ଯାଇଛନ୍ତି ଏବଂ ଆଜି ଚାଷୀ ଭାଇମାନେ ଆସିଛନ୍ତି, ସେମାନେ ବି ଆପଣଙ୍କର ସେଇ କଥା ଉଠିଲେ ତାଙ୍କ ସମସ୍ୟା ବିଷୟରେ ମୁଁ ଆଲୋଚନା କଲି ଆଉ ସେ ସମସ୍ୟା ସମାଧାନର ପାଇଁ ମଧ୍ୟ ଆମେ ଚେଷ୍ଟା।
ଶେଷ ହେଲା ଗୁଡ୍ ନ୍ୟୁଜ୍ ଇଣ୍ଡିଆର ମୁଖ୍ୟ ଫୟାଜ ରେହମାନର ରିମାଣ୍ଡ ଅବଧି। ଦୁଇଟି ପର୍ଯ୍ୟାୟରେ ଢେଙ୍କାନାଳ ପୋଲିସ 4 ଦିନ ଧରି ମାରାଥନ ଜେରା କରିସାରିବା ପରେ ଆଜି ରେହମାନଙ୍କୁ କୋର୍ଟରେ ହାଜର କରିଥିଲା। ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। Good News India shelter home କେଳେଙ୍କାରୀର ପରବର୍ତ୍ତୀ ଶୁଣାଣି ଆସନ୍ତା 12 ତାରିଖକୁ ଘୁଞ୍ଚିଛି। ସେପଟେ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ତରଫରୁ ଢେଙ୍କାନାଳ ଟାଉନ ହଲ୍ ଆଗରେ କରାଯାଇଛି ବିକ୍ଷୋଭ। ମହିଳା ମୋର୍ଚ୍ଚା ତରଫରୁ ମହିଳା ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ନୟାଗଡ଼ରେ ଗୋଷ୍ଠୀ ସଂଘର୍ଷ, ଏଥିରେ 5 ଜଣ ଆହତ ହୋଇଛନ୍ତି। ଇଟାମାଟି ଥାନା ସଂଖେଇ ଗାଁରେ ଏ ଘଟଣା ଘଟିଛି। ଜମି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ସଂଘର୍ଷ ହୋଇଛି। ଏ ଘଟଣାରେ 5 ଜଣ ଆହତଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଯାଜପୁର ବଡ଼ଚଣା ବ୍ଲକ ଗୋପାଳପୁର ପଞ୍ଚାୟତ ସମିତି ସଭ୍ୟ ପଦ ପାଇଁ ହୋଇଥିବା ଉପନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀ ଉପାସନା ପାତ୍ର ବିଜୟୀ ହୋଇଛନ୍ତି। ଉପାସନା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସ୍ୱାଧୀନ ପ୍ରାର୍ଥୀ ନିବେଦିତା ସାମଲଙ୍କୁ 1580 ଖଣ୍ଡ ଭୋଟ ବ୍ୟବଧାନରେ ହରାଇ ବିଜୟ ଲାଭ କରିଛନ୍ତି। ଉପାସନା ପାତ୍ର 2171 ଖଣ୍ଡ ଭୋଟ ପାଇଥିବା ବେଳେ ନିବେଦିତା ସାମଲ 591 ଭୋଟ ପାଇଛନ୍ତି। ଏଠାରେ ମୋଟ 23ଟି ବୁଥରେ ମତଦାନ ହୋଇଥିଲା ଏବଂ ମୋଟ 64.6% ମତଦାନ ହୋଇଥିଲା। ଆଜି ଭୋଟ ଗଣତି ଶେଷ ହେବା ପରେ ଫଳାଫଳ ସ୍ପଷ୍ଟ ହୋଇଛି। ପୂର୍ବତନ ସମିତି ସଭ୍ୟା ମନସ୍ୱିନୀ ରାଉତ ସମିତି ସଭ୍ୟା ପଦରୁ ଇସ୍ତଫା ଦେବା ପରେ ମଧ୍ୟବର୍ତ୍ତୀ ନିର୍ବାଚନ ପାଇଁ ଘୋଷଣା କରାଯାଇଥିଲା। ଚଳିତ ନିର୍ବାଚନରେ ମୋଟ 4 ଜଣ ପ୍ରାର୍ଥୀ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିଲେ।
ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଗୋପାଳପୁର ବିକାଶ ପାଇଁ କାମ କରିବି। ବହୁତ ଖୁସି ଅଛି। ସବୁବେଳେ ଚେଷ୍ଟା କରିବି ଗୋପାଳପୁରର ବିକାଶ କରିବା ପାଇଁ।
ଆଜିର ଭୋଟ ଗଣତି ପରେ ଜଣାପଡ଼ିଲା ସମୁଦାୟ ଆମର ଭୋଟ ହେଇଛି 3502 ଭାଲିଡ୍ ଭୋଟ୍ସ, କିନ୍ତୁ ଭୋଟ ଦାନ ହେଇଥିଲା 3576, ନାକଚ ହେଲା 74। ତନ୍ମଧ୍ୟରୁ ଉପାସନା ପାତ୍ର ସର୍ବାଧିକ 2171 ଖଣ୍ଡ ଭୋଟ ପାଇ ଆଜିର ନିର୍ବାଚନ ଫଳାଫଳ ପରେ ସେ ଆମର ଗୋପାଳପୁର ପଞ୍ଚାୟତର ସମିତି ଭାବରେ ନିର୍ବାଚିତ ହୋଇଛନ୍ତି।
ଓଡ଼ିଶାରେ କେବଳ ନବୀନ ପଟ୍ଟନାୟକଙ୍କ ବିଜୟର ସ୍ରୋତ, ବିଜୟର ଜୟଯାତ୍ରା। ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀର ଯେଉଁ ଗୋପାଳପୁରରେ ବହୁତ ବଡ଼ ବ୍ୟବଧାନରେ 1580ରୁ ଅଧିକ ବ୍ୟବଧାନରେ ଗୋପାଳପୁରବାସୀମାନେ, ଭୋଟର ଭାଇ ଭଉଣୀମାନେ ସମସ୍ତେ ଯେଉଁମାନେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥିନୀ ଶ୍ରୀମତୀ ଉପାସନା ପାତ୍ରକୁ ବିଜୟ କରିଛନ୍ତି।
ସେପଟେ ମୟୂରଭଞ୍ଜ ବିଜାତଳା ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ରଘୁନାଥ ମାଝୀ ବିଜୟୀ ହୋଇଛନ୍ତି। ରଘୁନାଥ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ କୁତୁଲ ହାଁସଦାଙ୍କୁ ହରାଇଛନ୍ତି। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନୀରେ ଶୁକ୍ରବାର ଦିନ ବଲାଙ୍ଗୀର ସହର ରହିଲା ଚଳଚଞ୍ଚଳ। ଉଭୟ କଂଗ୍ରେସ ଓ ବିଜେଡି ନେତା ସେମାନଙ୍କ ସମର୍ଥକଙ୍କ ଗହଣରେ ରୋଡ୍ ଶୋ କରି ପହଞ୍ଚିଥିଲେ ଉଦ୍ଘାଟନୀ ସ୍ଥଳରେ। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରୁ ରେଳ ଷ୍ଟେସନ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ ଉନ୍ନତିକରଣର ଶୁଭ ଦେବାକୁ ଏକାଠି ହୋଇଥିଲେ ବଲାଙ୍ଗୀର ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଓ ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂଦେଓ। ପୂର୍ବରୁ ଏହି ରାସ୍ତାକୁ ଉଭୟ ଦଳର ନେତା ପୃଥକ ପୃଥକ ଭାବେ ଉଦ୍ଘାଟନ କରିଥିଲେ, କିନ୍ତୁ ଆଜିର ଉତ୍ସବରେ ସାଂସଦ ଓ ବିଧାୟକ ଗୋଟିଏ ସ୍ଥାନରେ ଉପସ୍ଥିତ ରହି ଶିଳାନ୍ୟାସ କରିଥିଲେ। ବଲାଙ୍ଗୀରବାସୀଙ୍କ ବିକାଶ ପାଇଁ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସେ କାମ କରିବାକୁ ଚାହାନ୍ତି ବୋଲି କହିଛନ୍ତି ସାଂସଦ କଳିକେଶ ନାରାୟଣ ସିଂଦେଓ। ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।